ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଏପରି ଏକ ଶକ୍ତିଶାଳୀ ଶିବଙ୍କ ମନ୍ତ୍ର ବିଷୟରେ କୁହାଯାଇଛି, ଯେଉଁ ମନ୍ତ୍ରର ପ୍ରୟୋଗରେ ସାଧକ ଯେତେ ଦୁଃଖ, ଯେତେ କଷ୍ଟ ଓ ମାନସିକ ଯନ୍ତ୍ରଣାରେ ଥାଉନା କାହିଁକି, ଯେତେ ଦିନର ବେମାରୀ ହୋଇଥାଉନା କାହିଁକି, ଏ ମନ୍ତ୍ର ଜପ ରାମବାଣ ସଦୃଶ କାମ ଦେଇଥାଏ। ରୋଗୀ ବିନା କଷ୍ଟରେ ଏ ମନ୍ତ୍ରକୁ ଜପ କରି ନିଜ ପୀଡ଼ାରୁ ମୁକ୍ତି ପାଇପାରିଥାଏ। ଏହିଭଳି ଏକ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ଜପ କରିବାର କୌଣସି ବିଧି ନାହିଁ, କୌଣସି ପ୍ରକାର ବନ୍ଧନ ନାହିଁ। ସାଧକ ଯେତେ ଇଚ୍ଛା ସେତେ ଜପ କରିପାରିବେ। ଏହା ମାନସିକ ସ୍ତରରେ କିମ୍ବା ଉଚ୍ଚାରଣ କରି ଜପ କରିପାରିବେ। ଯଦି ସାଧକ କିଛି ସଙ୍କଟ ବା ଦୁଃଖରେ ଥିବେ, ଏ ମନ୍ତ୍ରକୁ ଉଠିଲା ବେଳେ, ବସିଲା ବେଳେ, ଶୋଇଲା ବେଳେ ଓ ଚାହିଁଲା ବେଳେ ଜପ କରିପାରିବେ। କୌଣସି କାର୍ଯ୍ୟ କଲାବେଳେ ଏ ଯେତେ ଇଚ୍ଛା ସେତେ ବୋଲିପାରିବେ। ଯଦି ସାଧକ ଭକ୍ତି ଓ ଶ୍ରଦ୍ଧା ସହିତ ଏ ମନ୍ତ୍ର ଜପ କରିବେ, ତେବେ 100% ତୁରନ୍ତ ଲାଭ ମିଳିବ। ଯଦି ସାଧକ କୌଣସି ଦୁଶ୍ଚିନ୍ତାରେ ବା ରୋଗରେ ଅନେକ ଦିନରୁ କଷ୍ଟ ପାଉଥାଏ, ତେବେ ସବୁଦିନ ସକାଳୁ ଓ ରାତିରେ ଶୋଇବା ପୂର୍ବରୁ ଶିବଜୀ ଭଗବାନଙ୍କୁ ସ୍ମରଣ କରି 5 ମିନିଟ୍ ଜପ କଲେ ସବୁ କଷ୍ଟରୁ ନିଶ୍ଚୟ ମୁକ୍ତି ପାଇବେ। ମନ୍ତ୍ରଟି ହେଲା ଓମ୍ ରୁଦ୍ରାୟ ନମଃ, ଓମ୍ ରୁଦ୍ରାୟ ନମଃ, ଓମ୍ ରୁଦ୍ରାୟ ନମଃ, ଓମ୍ ରୁଦ୍ରାୟ ନମଃ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ ଓମ୍ ନମଃ ଶିବାୟ। ରହୁଛି, ଧନ୍ୟବାଦ, ନମସ୍କାର।